ଝିଅ ତ ସଞ୍ଜ ଦଉ ଦଉ ସକାଳ ହେଇଯାଇଛି।
ଅବଶ୍ୟ ଅବଶ୍ୟ।
ରାତିରେ ଶୋଇବ କେତେବେଳେ?
କିଏ ମଝିରେ କି ପେଟ ରଖିଲା?
ତତେ ଇଏ 8-10ଟା ମୁଲିଆ ଜଗେଇକି ଆଣିବି, ତୋତେ ପିଟି ପିଟିକି ଦି ଚାରି ଖଣ୍ଡ ଗାଁ ଯାଇକି ବିଦା କରିବି।
ବାପା, ସିଏ ଏଠୁ କୁଆଡ଼େ ବି ଯିବେନି, ମୁଁ ଯିବି।
ମୁଁ କଣ କହୁଥିଲି କି କଜଳ, ମୋର ସବୁ ବୁଧବାର, ସବୁ ବୁଧବାର, ସବୁ ବୁଧବାର, ସବୁ ବୁଧବାର, ସବୁ ବୁଧବାର, ସବୁ ବୁଧବାର, ସବୁ ବୁଧବାର ମାଉଁସ ବାରି, ମାଉଁସ ବାରି, ମାଉଁସ ବାରି, ମାଉଁସ ବାରି, ମାଉଁସ ବାରି।
ଗାଁ ବ୍ୟାଣ୍ଡ ପାର୍ଟିରେ ଡିଜେ ବଜେଇବୁ।
ବାପା, ବାପା, ତମେ ଟିକେ ଗଲ ଗଲ।
ଗଲ ଗଲ ନା ଗୁଣ୍ଡେଇ ହେଲ?
ଓହୋ ବାପା, ଭଲ କରି ଖାସି ମାଂସ 2-4 କିଲୋ ଆଣିବ।
କାଇଁ, ପାଠଟା କାଇଁ ହୋଟେଲ କରିବୁ ନା?
ଓ ନାଇଁ ମୋ ବାପା, ମୁଁ ତାକୁ ମନ ଦେଇ ରୋଷେଇ କରିବି। ବାପା ଲୋ। ବାପା କେତେ ଦିନ ହେଲାଣି ମାଂସ ଖାଇନା। ମୋ ବାପା ଖାଇବେ ଆଉ ଇଏ ବି ଖାଇବେ।
ବାପା ଖାଇବାଟା ମିଛ, ଇଏ ଖାଇବାଟା ସତ। ଏ କଜଳ, ତୋ ବୋଉ ମରିବା ପରଠାରୁ ଏ ଘରକୁ ମୁଁ ଖାସି ମାଂସ ଆଣିନି। ଏ ବାପା ନା ଭୂତକୁ ରୋଷେଇ କରି ଦବ ବୋଲି କେତେ ସ୍ନେହରେ କହୁଛି, ବାପା ଟିକେ ଗଲେ ଗଲେ ଆଣିବ।
ଓକେ ଓକେ ଓକେ। କଜଳ, ମୁଁ କଣ କହୁଥିଲି କି ବୁଧବାର ମାଉଁସ ନ ମିଳିଲେ ମୁଁ ଉପବାସ ରହିବି।
ଉପାସ ରହିବ? ନାଇଁ ନାଇଁ ନାଇଁ, ତମ ଦେହ ଛାଇ ମାରିଯିବ, ତମେ ବଳ ପାଇବନି।
ଏ ବଳ ନ ପାଉରେ ଯେମିତି ମୋ 5 ମାଣିଆ କିଆରିରେ ହଳ କରିବା।
ୟେସ୍, ହଳ।
କଣ ହଳ?
ଖାଦ୍ୟ ଏକ ନମ୍ବର ହବା ଦରକାର। ଖାଦ୍ୟ ଯଦି ଏକ ନମ୍ବର ହେଇଛି, ଗୋଟିଏ ଘଣ୍ଟା ଭିତରେ 4-5 ମାଣ ଜମି ହଳ କରିକି ସାରିଦେବି।
କାଇଁ, ତୁ କଣ ପାୱାର ଟିଲର?
ହଁ, ଇଞ୍ଜିନ ହେଭି।
ଏଇ, ତମେ ଚାଲିଲ। ବାପା ନ ଆଣନ୍ତୁ, ମୁଁ ନିଜେ ମାର୍କେଟ ଯାଇ ମାଂସ ଆଣିବି, କଷିଦେବି, ତମେ ଖାଇବ। ଏଇ ଚାଲିଲ।
ଏ କଜଳ, ଏ କଜଳ, ଏ ରାଣ୍ଡି ଛୁଆ, ଏ ଷଣ୍ଢ ପୁରାଣା ରେ। ଇଏ ଛୋଟ ହେଲେ କଣ, ତା ନଙ୍ଗଳ ଭାରି ଟାଣ। ଯେମିତି ହୁବୁ ହୁବୁ ହଉଛି, ଏ ଏରିଆ ଖଣ୍ଡ ଖଣ୍ଡ ହଳ କରିଦେବ।